ରେଙ୍ଗାଳି ବାମ କେନାଲରେ ଘଳା ପଶି ଘାଇ ସୃଷ୍ଟି ହୋଇଛି। ଚିନ୍ତାରେ ଏବେ ଅଞ୍ଚଳର ଚାଷୀ। ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ମୁଖ୍ୟ କେନାଲର ଖୁଣ୍ଟାପଶି ଗ୍ରାମ ନିକଟସ୍ଥ ଆକ୍ବାଡକ୍ଟ ନିକଟରେ ଘଳା ସୃଷ୍ଟି ହୋଇଛି। ଦୀର୍ଘ 10 ଦିନ ଧରି ଘଳା ପଡ଼ିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଯାଇ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଘଳାଟି ଏବେ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଏହାସହ ସେହି ଜାଗାରେ କେନାଲ ସୁରକ୍ଷା ପାଇଁ ଦିଆଯାଇଥିବା ପଥର ପ୍ୟାକେଜ ଗୁଡ଼ିକ ପ୍ରାୟ 3 ଫୁଟ ଭଳି ଦବିଗଲାଣି। କେନାଲର ରକ୍ଷଣବେକ୍ଷଣ ପାଇଁ ପ୍ରତିବର୍ଷ ଅର୍ଥ ମଞ୍ଜୁରୀ ହେଉଛି, କିନ୍ତୁ ଏହି ଅର୍ଥ ସଠିକ୍ ଭାବେ ଅର୍ଥ ବିନିଯୋଗ ନ ହୋଇ ଅର୍ଥ ହଡପ ହେଉଥିବା ସନ୍ଦେହ ହେଉଛି। କେନାଲ ପାର୍ଶ୍ୱରେ ଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କେନାଲ ପାଣିକୁ ଭରସା କରି ଚାଷୀ ଧାର କରଜ ଆଣି ବହୁ କଷ୍ଟରେ ଧାନ ଚାଷ କରିଛନ୍ତି। ଯଦି କେନାଲ ଭାଙ୍ଗିଯିବ, ତେବେ ଶହ ଶହ ଏକର ଧାନ କ୍ଷେତରେ ପାଣି ମାଡ଼ିଯିବା ସହ ବାଲିଚର ହୋଇଯିବ। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏହାର ମରାମତି ପାଇଁ ଦାବି ହେଉଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।